ଆଜି ଆମେ ପଢ଼ିବା ଭର୍ବ। ଭର୍ବ କାହାକୁ କୁହାଯାଏ? ଭର୍ବର ଓଡ଼ିଆ ମିନିଂ ହେଉଛି କ୍ରିୟା। ଦେଖ, କ୍ରିୟା କାହାକୁ କୁହାଯାଏ? କ୍ରିୟା ଏମିତି ଏକ ଶବ୍ଦ ଯାହାକି କର୍ତ୍ତାର କାମ, ଅବସ୍ଥା ଓ ସ୍ଥିତିକୁ ବୁଝାଇଥାଏ। କର୍ତ୍ତାର କ'ଣ? କାମ, ଅବସ୍ଥା ଓ ସ୍ଥିତିକୁ ବୁଝାଇଥାଏ। ଦେଖ, କେମିତି ବୁଝାଇଥାଏ? ଦେଖ, ଆମର ଯିବା, ଯିବା କର୍ତ୍ତା କାମଟା କରୁଛି। ଆସିବା, କର୍ତ୍ତା ଏ କାମଟା କରୁଛି। ଯିବାକୁ ଗୋ, ଆସିବା କମ୍, ଏସବୁ ଗୋଟେ ଗୋଟେ ଭର୍ବ। ଦେଖ, ଏହିପରି ଭର୍ବକୁ କେତେ ଭାଗରେ କରାଯାଇଛି? ଦୁଇ ଭାଗରେ। କେତେ ଭାଗରେ? ଦୁଇ ଭାଗରେ। ଏକ ହେଲା ମେନ୍ ଭର୍ବ, ମେନ୍ ଭର୍ବ ଯାହାକୁ ଆମେ କହିବା ମୁଖ୍ୟ କ୍ରିୟା, ମୁଖ୍ୟ କ୍ରିୟା। ଦୁଇ ହେଲା ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ ଯାହାକୁ ଆମେ କହିବା ସାହାଯ୍ୟକାରୀ କ୍ରିୟା, ସାହାଯ୍ୟକାରୀ କ୍ରିୟା। ଦେଖ, ଇଏ ହେଉଛି ଆମର ଦୁଇ ପ୍ରକାର ଭର୍ବ। ଏବେ ଦେଖିବା ଭର୍ବ ଆଉ ଟିକେ ଏକ୍ସପ୍ଲେନ୍ କରିବା। ଦେଖ, ଆମର କ୍ରିୟା ବିନା ଆମର ବାକ୍ୟଟି ଅଧୁରା ଅଟେ। ଯଦି କୌଣସି ବାକ୍ୟରେ ଯଦି କ୍ରିୟା ନ ରହିଥାଏ, ତାହେଲେ ସେ ବାକ୍ୟଟି ପୂର୍ଣ୍ଣ ହୋଇନଥାଏ। ଦେଖ, ଆମର ଯେଉଁ ଗୋଟେ ବାକ୍ୟଟି କାହାକୁ ନେଇ ଗଠିତ ନା subject plus verb plus object। ଯଦି ଗୋଟେ ବାକ୍ୟରେ ଯଦି ଅବଜେକ୍ଟ ନ ରହିବ, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ। ଯଦି ଭର୍ବ ନ ରହିବ, ତାହେଲେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁକରି ଭର୍ବ ହେଉଛି ଆମର ବାକ୍ୟର ପୁରା ହେଡ୍। ଦେଖ, ଯେମିତିକି ଆକୁ ଆମେ ଗୋଟେ ଗାଡ଼ିର ମୁଖ୍ୟ ଜିନିଷ ହେଉଛି କ'ଣ ନା ତାର ଇଞ୍ଜିନ୍। ସେମିତି ଆମ ଭର୍ବ ହେଉଛି ଆମର ବାକ୍ୟର ଗୋଟେ ମୁଖ୍ୟ ଜିନିଷ। ଦେଖ, ଆମେ ଆକୁ ଗାଡ଼ି ଭଳିଆ କରିଦେବା। ଏଇଟା ହେଲା ଆମର ଗୋଟେ ଗାଡ଼ି। ଗାଡ଼ିର ଇଏ ହେଲା ଗୋଟେ ଚକ, ଇଏ ହେଲା ଗୋଟେ ଚକ। କିଏ? ସବଜେକ୍ଟ ଗୋଟେ ଚକ, ଅବଜେକ୍ଟ ଗୋଟେ ଚକ। ହେଲେ ଭର୍ବ ବିନା କ'ଣ ଗାଡ଼ିଟା ଚାଲିବ କି? ମାନେ ଇଞ୍ଜିନ୍ ବିନା ଗାଡ଼ି ତ ଚାଲିବନି ନା। ତ ଭର୍ବ ହେଉଛି କ'ଣ? ଗାଡ଼ିର ଇଞ୍ଜିନ୍ ଅଟେ। ଭର୍ବ ହେଉଛି ଗାଡ଼ିର ଇଞ୍ଜିନ୍। ଯଦି ଇଞ୍ଜିନ୍ ଅଛି, ତାହେଲେ ଗାଡ଼ିଟି ଚାଲେ। ଯଦି ଇଞ୍ଜିନ୍ ନାହିଁ, ତାହେଲେ ଗାଡ଼ିଟି ଚାଲେ ନାହିଁ। ସେମିତି ଗୋଟେ ଭର୍ବ ବିନା ଗୋଟେ ବାକ୍ୟଟି କ'ଣ ହୋଇଥାଏ? ସମ୍ପୂର୍ଣ୍ଣ ହୋଇନଥାଏ। ଦେଖ, ସେ ଭର୍ବ ବିଷୟରେ ଆମେ ଅଧିକ ଡିଟେଲ୍ସ ଜାଣିବା। ଦେଖ, ଆମର ମେନ୍ ଭର୍ବ କ'ଣ ନା ଏସବୁ ଆମର ଗୋ, କମ୍, ଇଟ୍, ସ୍ଲିପ୍, ଏସବୁ ଆମର ଗୋଟେ ସବୁ ମେନ୍ ଭର୍ବ ଅଟେ। ବୁଝିପାରିଲ ନା? ଏବେ ଦେଖିବା ଆମେ ହେଲ୍ପିଂ ଭର୍ବ। ଯିଏ ମେନ୍ ଭର୍ବକୁ ସାହାଯ୍ୟ କରିଥାଏ, ଯିଏ ମେନ୍ ଭର୍ବକୁ ସାହାଯ୍ୟ କରିଥାଏ, ସେ ହେଲା ଆମର ହେଲ୍ପିଂ ଭର୍ବ। ତମେ ଦେଖିଥିବ, ଗୋଟେ ଗୋଟେ ଗାଡ଼ିରେ ବା ଗୋଟେ ଗୋଟେ ଜାଗାରେ କ'ଣ ଦୁଇଟା ଲେଖା ଇଞ୍ଜିନ୍ ଥାଏ, ଯେଉଁଟାକି ମୁଖ୍ୟ ଇଞ୍ଜିନ୍କୁ ଯିଏ ସାହାଯ୍ୟ କରିଥାଏ ବା ହେଲ୍ପ କରିଥାଏ। ତ ଉଡ଼ାଜାହାଜ ଦେଖିଥିବ, ଉଡ଼ାଜାହାଜରେ ଦୁଇଟା ଇଞ୍ଜିନ୍ ଥାଏ। ଯେମିତି ଉଡ଼ାଜାହାଜ ମୁଖ୍ୟ ଇଞ୍ଜିନ୍ ଉଡ଼େଇବା ସାହାଯ୍ୟ କରୁଛି, ଯେତେବେଳେ ଏମର୍ଜେନ୍ସି ଆସିବ, ତାର ହେଲ୍ପିଂ ମାନେ ଗୋଟେ ସାହାଯ୍ୟକାରୀ ଇଞ୍ଜିନ୍ ଅଛି, ସେ ତାକୁ ହେଲ୍ପ କରୁଛି। ଦେଖ, ଆମର ସାହାଯ୍ୟକାରୀ ଭର୍ବକୁ କ'ଣ ନା ସାହାଯ୍ୟକାରୀ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲେ ଏକ ହେଲା ପ୍ରାଇମେରୀ ଭର୍ବ, ଦୁଇ ହେଲା ମୋଡାଲ ଭର୍ବ। ଦେଖ, ପ୍ରାଇମେରୀ ଭର୍ବର ଉଦାହରଣ ଦେଖିବା, ମୋଡାଲ ଭର୍ବର ଉଦାହରଣ। ପ୍ରାଇମେରୀ ଭର୍ବ ଯେତିକି ଯେଉଁ ଅଛି ହେଲ୍ପିଂ ଭର୍ବ ଗୁଡ଼ିକ, ସେ ଯାକ ଆମର ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସରେ ବ୍ୟବହୃତ ହେଉଛି। ଆଉ ମୋଡାଲ ଭର୍ବ ଯେତିକି ହେଲ୍ପିଂ ଭର୍ବ ଗୁଡ଼ିକ ଅଛି, ସେ ସବୁ ଆମର ଫ୍ୟୁଚରରେ ବ୍ୟବହୃତ ହେଉଛି। ଦେଖ, କ'ଣ କ'ଣ ସେ ପ୍ରାଇମେରୀ ଭର୍ବ ଯାକ? Is, am, are, was, were, have, has, had, be, being, been, do, did, does, etc. ଏସବୁ ଆମର ପ୍ରାଇମେରୀ ଭର୍ବର ଉଦାହରଣ। ପ୍ରାଇମେରୀ ଭର୍ବର ଉଦାହରଣ, ଯିଏକି ମୁଖ୍ୟ ମେନ୍ ଭର୍ବକୁ ହେଲ୍ପିଂ ମାନେ ସାହାଯ୍ୟ କରିଥାଏ। ମୋଡାଲ ଭର୍ବର ଉଦାହରଣ shall, should, Will, would, can, could, may, might, must, etc. ଏସବୁ କ'ଣ ନା ଆମର ମୋଡାଲ ଭର୍ବର ଉଦାହରଣ। ଏସବୁ ଆମର କ'ଣ ନା ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମରେ ବ୍ୟବହୃତ ହୋଇଥାଏ।